ଆମ ରାଜ୍ୟ ସଭାପତି ଯେଉଁ 5ଟା ମୁଦ୍ଦା କଥା କହିଲେ, ତାର ବାବଜୁଦ ଆମର ସ୍ଥାନୀୟ ବିଧାନସଭା ଅଞ୍ଚଳର ସମସ୍ୟା ରହିଛି। ପ୍ରଥମ ହେଲା ଶିକ୍ଷାର ବିକାଶ, ବେସିକାଲି ଆମର ଜିଲ୍ଲାରେ ପ୍ରାଇମେରୀ ଏଜୁକେସନ୍ ଆଉ ହାୟର ଡିଗ୍ରୀ କଲେଜର ବ୍ୟବସ୍ଥା ନାହିଁ, ତାର ସୁଧାର, ଟେକ୍ନିକାଲି ଏଜୁକେସନ୍ର ଏନେ ବ୍ୟବସ୍ଥା କରାଯିବ, ମେଡ଼ିକାଲ କଲେଜର ଯେଉଁ ସ୍ଥାପନ ଚାଲିଛି ତାର ଦାବିଟା ପୂରଣ କରାଯିବ। ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେ ବିପର୍ଯ୍ୟୟ ହେଇଛନ୍ତି। ତାପରେ ହେଲା କୃଷକ କୃଷିଙ୍କର ସମସ୍ୟା ରହିଛି, ଜଳସେଚନ ବ୍ୟବସ୍ଥା ରହିଛି। ତାପରେ ଯୁବକ ଯୁବତୀମାନେ ଯେଉଁମାନେ କି ପାଠ ପଢ଼ିଛନ୍ତି ତାଙ୍କୁ ଜିଲ୍ଲା ଭିତରେ କେମିତି ଚାକିରି ଦିଆ ତାର ବ୍ୟବସ୍ଥା ଅଛି। ଦାଦନ ଖଟୁଛନ୍ତି ତାକୁ କେମିତି ରୋକାଯାଇପାରିବ। ଆଉ ସଭା ଶେଷରେ ଯେଉଁଟାକି ଜରୁରୀ, ଆଜି ଶାସନ କଲ ଯେଉଁ ଅମଲାତନ୍ତ୍ର ମାନେ ଢିଲା ହେଇଛନ୍ତି, ପିସିରା ଚାଲି, ତାକୁ କେମିତି ଟାଇଟ୍ କରି କରି ଆମେ ତାଙ୍କୁ ମଜବୁତ କରି କେମିତି ଗାଁ ମାନଙ୍କରେ ଡୋର୍ ଷ୍ଟେପ୍ କେମିତି ସର୍ଭିସ୍ ଦେବା, ସେଥିରେ ଆମେ କାମ କରିବୁ ବୋଲି ଆମେ ଚିନ୍ତା କରିଛୁ। 2 ସେଟ୍ ଦାଖଲ କରିଛୁ। ଏଇଠି ଆଦିବାସୀ ଦଲିତ ମାନେ OBC ମାନଙ୍କ ଯେଉଁ ନ୍ୟାୟ ରହିଛି ସେ ନ୍ୟାୟ ଜରୁରୀ ଅଛି। ପଛୁଆ ବାଲାଙ୍କର ନ୍ୟାୟ ପାଇଁ ଆମେ ସଂଘର୍ଷ କରିବୁ। ଆଉ ତାକୁ ନିଶ୍ଚିତ ହେଲା
କେତେ ଆଶାବାଦୀ ଅଛି?
ପୁରା 2000 ଆଶାବାଦୀ। ଘାଷିରାମ the best candidate among the all. ମୁଁ ଆମଦାନୀ କ୍ୟାଣ୍ଡିଡେଟ୍ ନାହିଁ, ସେ ମୁଁ ଏଇଠିକାର ଅଧିବାସୀ, ଏଇଠିକାର ମୁଁ ମାଟି ସନ୍ତାନ। ଆଉ ବିଜେପି ବାଲା ହଉ କି ବିଜେଡ଼ି ହଉ, ସେମାନେ ଆମଦାନୀ କ୍ୟାଣ୍ଡିଡେଟ୍। ଆଉ ନୂଆପଡ଼ା ମାଟି ଆଉ ଲୋକ ଚାଲାକ ହେଲେଣି, ଆଉ ଲୋକ ଆଉ ଆକ୍ସେପ୍ଟ କରିବେ ନାହିଁ।